ପ୍ରଚାର ସରଗରମ। ଆଜି ପ୍ରଚାର କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଭୋଟରଙ୍କ ଉପରେ ବିଶେଷ ଭାବରେ ଫୋକସ୍ ରହିବ। ତେବେ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ହେବ ସୁଭଦ୍ରା ଶକ୍ତି ସମ୍ମିଳନୀ। ସୁଭଦ୍ରା ହିତାଧିକାରୀଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବେ। ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ ଖରିଆର ରୋଡ ରେଳ ଷ୍ଟେସନରେ ପହଞ୍ଚିବେ ପ୍ରଭାତୀ। ତେବେ ଦଳୀୟ କର୍ମୀ ଓ ନେତା ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ତେବେ ପରେ 11ଟା 30 ମିନିଟ୍ ସମୟରେ ନୂଆପଡ଼ା ବିଜେପି ପାର୍ଟି ଅଫିସରେ ସୁଭଦ୍ରା ଶକ୍ତି ସମାବେଶ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ହେବାକୁ ଯାଉଛି, କାରଣ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ାରେ ପହଞ୍ଚିବା ପରେ ସେଠାରେ ପ୍ରଚାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟକୁ ଯିବେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଲୋକଙ୍କ ନିକଟରେ କ୍ୟାମ୍ପେନିଂ ମଧ୍ୟ କରିବେ। ତେବେ ବିଜେପି ଲଗାତାର ଭାବରେ ନୂଆପଡ଼ାରେ କେଉଁଭଳି ଭାବରେ ଜୟ ଢୋଲକିଆଙ୍କର ବାଜିମାତ ହୋଇପାରିବ, ସୁଭଦ୍ରା ହିତାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ ଖରିଆର ରୋଡ ରେଳ ଷ୍ଟେସନରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିବେ ଏବଂ ସେଠାରୁ ନୂଆପଡ଼ାକୁ ଯିବେ। ନୂଆପଡ଼ାରେ କେଉଁଭଳି ଭାବରେ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ତା ସହିତ ପ୍ରଚାର ମାହୋଲକୁ ଆହୁରି ସରଗରମ ମଧ୍ୟ କରିବ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଗସ୍ତ ନୂଆପଡ଼ା। ତେଣୁ ନୂଆପଡ଼ାରେ ଦିନ 11ଟା 30ରେ ନୂଆପଡ଼ା ବିଜେପି ପାର୍ଟି ଅଫିସରେ ସୁଭଦ୍ରା ଶକ୍ତି ସମାବେଶ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବେ। ଏହା ସହିତ ନୂଆପଡ଼ାବାସୀଙ୍କୁ ଆଗକୁ କେଉଁଭଳି ଭାବରେ ବିଭିନ୍ନ ସରକାରୀ ସାହାଯ୍ୟ ସହଯୋଗ, ଯେଉଁ ସବୁ ସରକାରୀ ସ୍କିମ୍ ରହିଛି, ତାକୁ କେମିତି ନୂଆପଡ଼ାବାସୀଙ୍କ ନିକଟରେ ପହଞ୍ଚି ପାରିବ, ସେ ବାବଦରେ ମଧ୍ୟ ଲଗାତାର ଭାବରେ ଫୋକସ୍ ମଧ୍ୟ କରାଯାଉଛି। ମହିଳା ଭୋଟରଙ୍କ ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ ରହିବ ଚଳିତ ନୂଆପଡ଼ା ଉପନିର୍ବାଚନରେ, କାରଣ ମହିଳା ଭୋଟର ନିଶ୍ଚିନ୍ତ ଭାବରେ ଗୋଟିଏ ବଡ଼ ଭୂମିକା ନିଭାଇଥାନ୍ତି ପ୍ରତ୍ୟେକ ନିର୍ବାଚନରେ। ତେଣୁ ପ୍ରଚାର କରିବା ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ା ଗସ୍ତରେ ଯାଉଛନ୍ତି। ମହିଳା ଭୋଟରଙ୍କ ଉପରେ ମଧ୍ୟ ନିଶ୍ଚିନ୍ତ ଭାବରେ ଫୋକସ୍ ରହିବ, କାରଣ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାରେ ମହିଳା ହିତାଧିକାରୀମାନଙ୍କୁ ବ୍ୟାପକ ମାତ୍ରାରେ ସାହାଯ୍ୟ ସହଯୋଗ ସରକାର ଯୋଗାଇ ଦେଇଛନ୍ତି, 5000 ଟଙ୍କା ଲେଖାଏଁ ସରକାର ମହିଳା ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରଦାନ କରିଛନ୍ତି, ଯାହା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛି, ଆର୍ଥିକ ସ୍ତରରେ ସ୍ୱଚ୍ଛଳ କରିପାରିଛି। ତେଣୁ ଏଭଳି କ୍ଷେତ୍ରରେ ମହିଳାମାନଙ୍କ ଉପରେ ନିଶ୍ଚିନ୍ତ ଭାବରେ ଦଳ ଅଧିକ ଫୋକସ୍ କରିବ। ତେଣୁ ସେହି କ୍ରମରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ା ଗସ୍ତରେ ଯାଉଛନ୍ତି। ଯଦି ଆମେ କହିପାରିବା, ନୂଆପଡ଼ାରେ ବର୍ତ୍ତମାନ ପ୍ରଚାର ସରଗରମ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଲଗାତାର ଭାବରେ ପ୍ରଚାର କରୁଛନ୍ତି। ତା ଭିତରେ ଜୟ ଢୋଲକିଆ ମଧ୍ୟ ବିଭିନ୍ନ ରାଲି ଓ ପ୍ରଚାର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ମଧ୍ୟ ଜାରି ରଖିଛନ୍ତି। ରାଜେନ୍ଦ୍ର ଢୋଲକିଆ ବା ବାପା ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଅଧୁରା କାମ ରହିଛି, ତାକୁ ପୂରା କରିବା ପାଇଁ ଜୟ ଢୋଲକିଆ ଲଗାତାର ଭାବରେ ନୂଆପଡ଼ାବାସୀଙ୍କ ସହିତ ସାକ୍ଷାତ କରିବା ସହିତ ପ୍ରଚାର କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସାମିଲ ହେଉଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆମେ କହିପାରିବା ଯେ ପ୍ରଚାର କାର୍ଯ୍ୟକ୍ରମ ବର୍ତ୍ତମାନ ସରଗରମ ରହିଛି। ନୂଆପଡ଼ାରେ ଅଧିକ ମାତ୍ରାରେ ପ୍ରଚାର ହେଉଛି। ନୂଆପଡ଼ାରେ ମହିଳା ଭୋଟରଙ୍କ ଉପରେ ମଧ୍ୟ ଫୋକସ୍ କରାଯାଉଛି, କାରଣ ମହିଳା ଭୋଟର ଗୋଟିଏ ନିର୍ଣ୍ଣାୟକ ଭୂମିକା ମଧ୍ୟ ଗ୍ରହଣ କରିବେ ନୂଆପଡ଼ା ଉପନିର୍ବାଚନରେ। ତେଣୁ ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ସରଗରମ ରହିବ। ବାହାର ପ୍ରାର୍ଥୀ।